ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଡ୍ରାଇଭିଂ ଲାଇସେନ୍ସ କେମିତି ଆପ୍ଲାଏ କରିବେ, କେମିତି ମନି ରିସିପ୍ଟ କାଟିବେ ଏବଂ କେମିତି ନିଜର ସ୍ଲଟ୍ ବୁକିଂ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଦେଖାଇବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ବୁଝିପାରିବେ ଏବଂ ନିର୍ଭୁଲ ଭାବରେ ନିଜର ଡ୍ରାଇଭିଂ ଲାଇସେନ୍ସଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ paribahan.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଗୁଗୁଲରେ ଯାଇ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ପେଜ୍କୁ ଆସିପାରିବେ। ଏବଂ ଏହି ୱେବସାଇଟ୍କୁ ଆସିବା ପରେ ଆପଣମାନେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଆପଣ ଅପସନ୍ ପାଇଯିବେ, ଯେମିତି LL, DL ଏବଂ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ, ବହୁତ ଗୁଡ଼ିଏ ଆପଣଙ୍କୁ ଅପସନ୍ ମିଳିବ। ତ ମୁଁ ଆଜି ଡ୍ରାଇଭିଂ ଲାଇସେନ୍ସ କେମିତି ଆପ୍ଲାଏ କରିବେ, ତାର ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ଦେଖେଇବି। କିନ୍ତୁ ଅନଲାଇନ୍ ସର୍ଭିସ୍ ଏଠାରେ ଅଛି। ଆପଣ ସେଠାରେ କ୍ଲିକ୍ କରିବା ପରେ ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କୁ ଏକ ଅପସନ୍ ମିଳିବ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍। ତ ଏଇଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ ବହୁତ ଗୁଡ଼ିଏ ଡ୍ରାଇଭିଂ ଲାଇସେନ୍ସର ଅପସନ୍ ଦେଖେଇବ, Transport Department, Government of Odisha। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଯେତିକି ବି ଡିଟେଲ୍ସ ଏଠାରେ ଆପଣଙ୍କୁ ଶୋ କରାଇବ। ଏଠାରେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସରେ ଆପଣ କ୍ଲିକ୍ କରିବା ପରେ ଫାଷ୍ଟ ଅପସନ୍ ଆପଣଙ୍କୁ ମିଳିଯିବ ନ୍ୟୁ ଡ୍ରାଇଭିଂ ଲାଇସେନ୍ସ। ତ ଆପଣ ଯଦି ନୂଆ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁ ଡ୍ରାଇଭିଂ ଲାଇସେନ୍ସରେ ଆପ୍ଲାଏ କରିବେ। ତ ଏଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କୁ ସାତଟି ଷ୍ଟେଜ୍ ଦେଖାଇବ। Following on the stages in application submission in issuing driving licence in the following order। ମାନେ ଆପଣ ଯେଉଁ ସାତଟି ଷ୍ଟେପ୍ ଅଛି, ସେହି ସାତଟି ଷ୍ଟେପ୍ ଅନୁସାରେ ଆପଣଙ୍କୁ ଏଠାରେ ଫଲୋ କରିବା ପାଇଁ ପଡ଼ିବ। ମୁଁ ସମସ୍ତ ଷ୍ଟେପ୍ ଆଜି ଆପଣମାନଙ୍କୁ ଲାଇଭ୍ କରି ଜଣାଇବି। ତ ଆପଣ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଯଦି କିଛି ବି ଆପଣ ଭୁଲ କରୁଛନ୍ତି, ତାହେଲେ ବହୁତ ଅସୁବିଧା ହେବ। ଏବଂ ଦେଖନ୍ତୁ, ଫାର୍ଷ୍ଟରେ ଆପଣ ରହୁଛି ଫିଲ୍ ଆପ୍ଲିକେସନ୍ ଫର୍ମ, ସେକେଣ୍ଡରେ ଅପଲୋଡ଼ ଡକୁମେଣ୍ଟ, ଥାର୍ଡ଼ରେ ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର୍, ଫୋର୍ଥରେ ରହୁଛି DL test slot booking ଏବଂ ଫୋର୍ଥରେ ଆପଣଙ୍କର ଫିଫ୍ଥରେ ରହୁଛି payment of fee, verify the pay status ଏବଂ ପ୍ରିଣ୍ଟ ଦ ରିସିପ୍ଟ। ତ ଏସବୁ ଆପଣ କଣ୍ଟିନ୍ୟୁ କରିଦିଅନ୍ତୁ। କଣ୍ଟିନ୍ୟୁ କରିବା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଲାର୍ନର ଲାଇସେନ୍ସ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ DL ପୂର୍ବରୁ LL apply କରିଥିବେ ଏବଂ କମ୍ପ୍ୟୁଟରରେ ପାସ୍ କରିଥିବେ, ତାପରେ ଆପଣଙ୍କୁ ଲାର୍ନର ଲାଇସେନ୍ସ ଗୋଟେ ମିଳିଥିବ। ତ ଲାର୍ନର ଲାଇସେନ୍ସ ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ ଏବଂ ଲାର୍ନର ଲାଇସେନ୍ସରେ ମଧ୍ୟ ଦେଖିବେ, ଆପଣ ଡେଟ୍ ଅଫ୍ ବାର୍ଥଟି ଲେଖା ହେଇଥିବ। ଡେଟ୍ ଅଫ୍ ବାର୍ଥ ଆପଣ ଜାଣିଥିବେ, ଯାହା LL ଟାଇମ୍ରେ ଆପଣ ଦେଇଥିବେ, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣ ଏଠାରେ ଓକେ କରନ୍ତୁ। ତ ମୁଁ ମଧ୍ୟ ଏଠାରେ ଓକେ କରିଦେଉଛି। କିନ୍ତୁ ଓକେ କରିବା ପରେ ଦେଖନ୍ତୁ, ଆପଣଙ୍କୁ ପୁରା ଫର୍ମଟି ଆପଣଙ୍କୁ ଏଠାରେ ଶୋ କରାଇବ। ଦେଖନ୍ତୁ, ଏଇଠାରେ ଏବେ ଯେଉଁ ପୁରା ଫର୍ମଟି ଶୋ କରାଉଛି, ଆଉ ଅଟୋମେଟିକ୍ ଫିଲ୍ଅପ୍ ହେଇସାରିଥିବ, କାହିଁକିନା ଆପଣ LL ଟାଇମ୍ରେ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିସାରିଥିଲେ। ଏଠାରେ ଆପଣଙ୍କର LL number ଏବଂ ଇସ୍ୟୁ ଡେଟ୍, ଏକ୍ସପାୟାର ଡେଟ୍ ମଧ୍ୟ ଏଠାରେ ଦେଖେଇବ ଏବଂ personal details, address details, driving school details, ଆପଣ ଯଦି ଡ୍ରାଇଭିଂ ସ୍କୁଲରେ ଆଡ଼ମିସନ୍ ହେଇଥିବେ, ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣ ଶୋ କରାଇବ। ଏବଂ ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ନିଜର ନେମ୍, ନିଜର ଆଡ୍ରେସ୍ ଏଠାରେ ଦେଖିପାରିବେ। ଏବଂ ଏଠାରେ ଦେଖନ୍ତୁ, ତଳେ ଦେଖନ୍ତୁ, ଆପଣ ଯେଉଁ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ତାହା ଏଠାରେ ଆପଣଙ୍କୁ ଦେଖେଇବ। ତ ଦେଖନ୍ତୁ, ଆମେ ଏଠାରେ ବାଇକ୍ ପାଇଁ ଆପ୍ଲାଏ କରିଥିଲୁ, ମାନେ ମୋଟର ସାଇକେଲ ୱିଥ୍ ଗିଅର। ତ ଆପଣ ଯେଉଁ ଏରୋ ମାର୍କ ଅଛି, ସେଇଠାରେ କ୍ଲିକ୍ କରି ଏଠାରେ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ, ତାହା ରାଇଟ୍ ସାଇଡ଼କୁ ପଳେଇ ଆସୁଛି। ତ ଆସିବା ପରେ ଆପଣ ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣ ଏଠାରେ ପୁଣି ଓକେ କରନ୍ତୁ। ମାନେ ଏଇ ଡାଟାଟିକୁ ଆପଣ ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଓକେ କରନ୍ତୁ। ତ ଆମେ ମଧ୍ୟ ଏଠାରେ ଓକେ କରିଦେଉଛୁ। କିନ୍ତୁ ଓକେ କରିବା ପରେ ଆପଣଙ୍କର ଡିଟେଲ୍ସ ଏଠାରେ ଆପଣଙ୍କୁ ଶୋ କରାଇବ, ମାନେ ଆପଣଙ୍କର କଂଗ୍ରାଚୁଲେସନ୍ ମେସେଜ୍ ଆସିଗଲା। ତ ଆପଣ DL ପାଇଁ ଏଠାରେ ଆପଣଙ୍କର ଯେଉଁ ସାଇଡ଼୍ରେ ଯେଉଁ ଫର୍ମ ଗୁଡ଼ିକ ଦେଇଛି, ଆପଣ ସେ ଫର୍ମ ଗୁଡ଼ିକ ସମସ୍ତ ଫର୍ମ ଆପଣ ବାହାର କରିବେ, କାହିଁକିନା ଆପଣ ଯେତେବେଳେ DL ପାଇଁ ଯିବେ ଆପଣ ଟେଷ୍ଟ ପାଇଁ, ସେଠାରେ ଆପଣ ଦରକାର ପଡ଼ିବ। ତ ଏବେ ନେକ୍ସଟ ବଟନ୍ରେ ଆପଣ କ୍ଲିକ୍ କରନ୍ତୁ, କାହିଁକିନା ଏବେ ଆମେ ଫି ପେମେଣ୍ଟ କରିବୁ ଏବଂ ଆପଣଙ୍କର ସ୍ଲଟ୍ ବୁକିଂ କରିବୁ। ତ ଫ୍ରେଣ୍ଡସ୍, ଏଠାରେ ଆସିବା ପରେ ଆପଣମାନେ ନିଜର ଆପ୍ଲିକେସନ୍ର ଡିଟେଲ୍ସଟିକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଆପଣଙ୍କର RTOର ନେମ୍ ଏବଂ application number, date of show କରାଇବ। ଦେନ୍ ତଳକୁ ଆସିବା ପରେ ଦେଖନ୍ତୁ, ଏଠାରେ ଚାରୋଟି ଷ୍ଟେପ୍ ଅଛି। ଚାରୋଟି ଷ୍ଟେପ୍ରୁ ଦୁଇଟି କମ୍ପ୍ଲିଟ୍ ହେଇସାରିଛି ଏବଂ ଫି ପେମେଣ୍ଟ ଏବଂ DL slot book ବାକି ଅଛି। ତ ଆପଣମାନେ ଦେଖନ୍ତୁ, ଫିଲ୍ ଆପ୍ଲିକେସନ୍ ଡିଟେଲ୍ସରେ କମ୍ପ୍ଲିଟ୍ ଅଛି ଏବଂ ଅପଲୋଡ଼ ଡକୁମେଣ୍ଟରେ ଏକ୍ଜାମ୍ପଟେଡ଼ ଅଛି। ଏବଂ ଯେଉଁ ଫି ପେମେଣ୍ଟ ଅଛି, ଫି ପେମେଣ୍ଟ ପୂର୍ବରୁ ଆପଣମାନେ ସ୍ଲଟ୍ କେବେ ଆଭେଲେବୁଲ୍ ଅଛି ଫାଷ୍ଟ ସିଓର କରନ୍ତୁ। ତ ଏଠାରେ କ୍ଲିକ୍ ହେୟାରରେ ଆପଣମାନେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସ୍ଲଟ୍ ବୁକିଂ ଆପଣ ଡିଟେଲ୍ସ ଏଠାରେ ଶୋ କରାଇବ। ସ୍ଲଟ୍ ଆଭେଲେବିଲିଟି ପୋଜିସନ୍, ଏଇଠାରେ ଆପଣଙ୍କର କଲର୍ କୋଡ଼୍ ଅନୁସାରେ ଆପଣ ଏଠାରେ ଦେଖିପାରିବେ ଯେ ଆପଣଙ୍କର କେବେ ହଲିଡ଼େ ଅଛି, କେବେ ସ୍ଲଟ୍ ଆଭେଲେବୁଲ୍ ଅଛି। ଏଠାରେ ଦେଖନ୍ତୁ, ଯେଉଁ 16ଟି ଆମକୁ ଏବେ ଦେଖାଉଛି, ତ ସ୍ଲଟ୍ ଆଭେଲେବିଲିଟି ପୋଜିସନ୍ରେ ଦେଖନ୍ତୁ, 16ଟି ଆମକୁ ଏବେ ଦେଖାଉଛି। ତ ତା'ର ଡେଟ୍ ଏବଂ କେଉଁ ଦିନରେ 16ଟି ଆଭେଲେବୁଲ୍ ଅଛି, ତାହା ମଧ୍ୟ ଏଠାରେ ଶୋ କରୁଛି। ତ ଆପଣ ଯଦି ସେଇ ଡେଟ୍ରେ ଯଦି ଚାହୁଁଛନ୍ତି ସ୍ଲଟ୍ ବୁକିଂ କରିବା ପାଇଁ, ତାହେଲେ ପୁଣି ପେଜ୍କୁ ପଳେଇ ଆସନ୍ତୁ ଏବଂ ପ୍ରୋସିଡ଼୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ କେତେ ଟଙ୍କା କାଟିବ ଆପଣଙ୍କ ଆକାଉଣ୍ଟରୁ, ଏଠାରେ ଡିଟେଲ୍ସ ଆପଣଙ୍କୁ ଶୋ କରାଇବ। ତ ଆପଣ ଏଠାରେ କ'ଣ କରିବେ? ଆପଣ ଏଠାରେ ଯେଉଁ ବ୍ୟାଙ୍କ ଗେଟୱେ ଓ ଟ୍ରେଜେରୀ ଦେଇଛି, ସେଇଠାରେ ଆପଣମାନେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ IFMS Odisha choose କରିବା ପରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ଟି ଅଛି, ତାହାକୁ ଏଠାରେ ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ। ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଦେଇସାରି ଏଠାରେ ପେ ନାଉରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, "I agree to the term and condition", ସେଠାରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ପ୍ରୋସିଡ଼୍ ଫର୍ ପେମେଣ୍ଟ ଏଠାରେ କ୍ଲିକ୍ କରିବା ପରେ କିଛି ଟାଇମ୍ ଆପଣଙ୍କର ଏଠାରେ ଲୋଡ଼ିଂ ହେବ। ଦେନ୍ ଆପଣଙ୍କର ପେମେଣ୍ଟ ପାଇଁ ଆପଣଙ୍କର ଅପସନ୍ ଆସିଯିବ ଏବଂ ଦେଖନ୍ତୁ, ଆମର କନଫର୍ମ ଡିଟେଲ୍ସ ଆସିଗଲା ପେମେଣ୍ଟ ପାଇଁ। ତ ଆପଣମାନେ ତଳକୁ ଆସନ୍ତୁ ଏବଂ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର debit card, net banking, UPI, wallet, ବହୁତ କିଛି ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ତ ଆପଣ ଥ୍ରୋରେ ଆପଣ ଯେଉଁଥିରେ ବି ଆପଣଙ୍କର ସୁବିଧା ହେଉଛି, ଆପଣ କମ୍ଫର୍ଟେବୁଲ୍, ସେଇଥିରେ ଆପଣ ପେମେଣ୍ଟ କରନ୍ତୁ ଏବଂ କେତେ ଟଙ୍କା ପେମେଣ୍ଟ କରିବେ, ଆମାଉଣ୍ଟ ପେଏବୁଲ୍ ମଧ୍ୟ ଏଠାରେ ଶୋ କରୁଛି। ତ ମୁଁ UPI ଥ୍ରୋରେ ପେମେଣ୍ଟ କରିବା ପାଇଁ ମୋତେ ଇଜି ହୁଏ, ତ ମୁଁ UPIରେ କ୍ଲିକ୍ କରିଦେଉଛି। ଦେନ୍ I ଆକ୍ସେପ୍ଟରେ କ୍ଲିକ୍ କରି ଆପଣ ଯେଉଁ କ୍ୟାପଚା କୋଡ଼୍ଟି ଦିଆଯାଇଛି, ତାହାକୁ ମଧ୍ୟ ଏଠାରେ ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଆପଣ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରନ୍ତୁ। ତ ଏଇ ଜାଗାରେ ଆପଣମାନେ ବିଲକୁଲ ବି ରିଫ୍ରେଶ୍ ବା ଆପଣ ବେକ୍ କରିବେ ନାହିଁ। ଦେନ୍ ୱାର୍ଣ୍ଣିଂ ଅପସନ୍ ଆସୁଛି, ଆପଣ ଓକେ କରନ୍ତୁ। ପୁଣି କିଛି ଟାଇମ୍ ଆପଣ ଲୋଡ଼ିଂ ହେବ। ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡିଟେଲ୍ସ ଆସିଗଲା। ଆପଣ ଫୋନ୍ପେ ବା ପେଟିଏମ୍ ବା QR code ଅନୁସାରେ ମଧ୍ୟ ଏଠାରେ ପେମେଣ୍ଟ କରିପାରିବେ। ତ ମୋତେ QR କୋଡ଼୍ରେ ବହୁତ କିଛି ଇଜି ଲାଗେ, ତ ମୁଁ ସେଇଥିପାଇଁ ପେ ବାଇ QR କୋଡ଼୍ରେ କ୍ଲିକ୍ କରି ମୁଁ ଏଠାରେ ମୋର ପେମେଣ୍ଟଟିକୁ ଦେଉଛି। ଦେଖନ୍ତୁ, ମେକ୍ ପେମେଣ୍ଟରେ କ୍ଲିକ୍ କରିବା ପରେ ଆପଣଙ୍କୁ QR କୋଡ଼୍ଟି ଶୋ କରାଇଦେବ। ତ ଆପଣମାନେ ଜାଣିଥିବେ, ଏବେ ନିଜର UPI ଯେଉଁ ଆପ୍ ରଖିଛନ୍ତି, ତ ସେଥିରେ ଆପଣ ଓପନ୍ କରି ସ୍କାନ୍ କରି ପେମେଣ୍ଟ କରିପାରିବେ। ଦେଖନ୍ତୁ, ଆମର ପେମେଣ୍ଟ ମଧ୍ୟ ସକ୍ସେସ୍ ହେଇଗଲା। ଏବେ କ୍ଲିକ୍ ହେୟାରେ କ୍ଲିକ୍ କରିଦିଅନ୍ତୁ ଏବଂ ପୁଣି କ୍ଲିକ୍ ହେୟାରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ ଏବଂ ଆପଣ ମନି ରିସିପ୍ଟଟି ମଧ୍ୟ ପାଇଯିବେ। ଦେଖନ୍ତୁ, "Click here for print receipt", ତ ଏଇଠାରେ ଆପଣମାନେ କ୍ଲିକ୍ କରନ୍ତୁ, କାହିଁକିନା ଏ ରିସିପ୍ଟଟିକୁ ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିବ ଯେବେ DL ପାଇଁ ଆପଣ ଯିବେ। ତ ଏବେ ହୋମ୍ ବଟନ୍କୁ ପଳେଇ ଆସନ୍ତୁ। ଏବେ କେମିତି ଆପଣ ସ୍ଲଟ୍ ବୁକିଂ କରିବେ, ତାହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଦେଇଦିଅନ୍ତୁ। ତ ଆପ୍ଲିକେସନ୍ ନମ୍ବରଟି ଆପଣମାନେ ଜାଣିଥିବେ, କାହିଁକିନା LL ଟାଇମ୍ରେ ଆପଣଙ୍କର ମିଳିଥିବ। ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥଟି ଆପଣ ଦେଇସାରିବା ପରେ ନିଜର ଏଇ ଯେଉଁ କ୍ୟାପଚା କୋଡ଼୍ଟି ଅଛି, ତାକୁ ମଧ୍ୟ ଫିଲ୍ଅପ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ ଆପଣଙ୍କୁ ଲାଇଭ୍ କରି ଦେଖାଉଛି। ଦେଖନ୍ତୁ, କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିବା ପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ DL ଏଇ ଯେଉଁ ପେଜ୍ଟି ପୁଣି ଆସିବ ଏବଂ ଦେଖନ୍ତୁ, ଆମର ଥାର୍ଡ଼ ଷ୍ଟେପ୍ଟି ମଧ୍ୟ ଏବେ କମ୍ପ୍ଲିଟ୍ ହେଇଛି। ତ DL slot book କରିବା ପାଇଁ ଏଠାରେ ପ୍ରୋସିଡ଼୍ କରନ୍ତୁ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଅନୁସାରେ ମଧ୍ୟ ଏଠାରେ ଆପଣ ଡିଟେଲ୍ସ ଦେଇପାରିବେ, ନହେଲେ ଲର୍ଣ୍ଣର ଲାଇସେନ୍ସ ନମ୍ବର ମଧ୍ୟ ଡିଟେଲ୍ସ ଦେଇପାରିବେ। ତ ଆପ୍ଲିକେସନ୍ ନମ୍ବରରେ କ୍ଲିକ୍ କଲେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯିବ। ଆପଣ କେବଳ କ୍ୟାପଚା କୋଡ଼୍ଟିକୁ ଭରି ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର କେଉଁ ଡେଟ୍ରେ ଯିବେ। ଏଠାରେ ଆପଣଙ୍କର ଯେଉଁ ମୋଟର ସାଇକେଲଟି ପାଇଁ ଆମର କରାଯାଇଛି ଲାଇସେନ୍ସଟି, DL ପାଇଁ ଯେଉଁ ଆପ୍ଲାଏ କରୁଛୁ, ତାର ଏଠାରେ କ୍ଲିକ୍ କରି ପ୍ରୋସିଡ୍ ଟୁ ବୁକ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ସ୍ଲଟ୍ଟି ଆମେ ସେତେବେଳେ ଆଭେଲେବିଲିଟି ଦେଖିଥିଲେ, ସେଇ ସ୍ଲଟ୍ଟି ଆସୁଛି। ସେଇଠାରେ ଆପଣ କ୍ଲିକ୍ କରି ଏଠାରେ ଟାଇମ୍ଟିକୁ ଆପଣ ଦେଇଦିଅନ୍ତୁ। ଦେନ୍ ଆପଣ ବୁକ୍ ସ୍ଲଟ୍ରେ କ୍ଲିକ୍ କରନ୍ତୁ। ବୁକ୍ ସ୍ଲଟ୍ରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କୁ ଆଉ ଏକ ପେଜ୍ ଆସିଯିବ। ତ ଆପଣ ସେଇ ପେଜ୍ ହେଉଛି କନଫର୍ମେସନ୍ ପେଜ୍, ଯାହାକି ଏଠାରେ OTP ଯିବ। ତ ଆପଣ ଯେଉଁ ମୋବାଇଲଟି ଅଛି, ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ। OTPଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଇ ଜାଗାରେ ଆପଣ ଭଲ ଭାବରେ କରନ୍ତୁ, କାହିଁକିନା ଏଠାରେ କିଛି ବି ଭୁଲ ହେଇଗଲେ ଆପଣଙ୍କୁ ଆଉ କରେକ୍ସନ୍ କରିପାରିବେ ନାହିଁ। ତ ଏବେ କନଫର୍ମ କରିଦିଅନ୍ତୁ। ଆପଣ ସବୁକିଛି ଯଦି ଆପଣଙ୍କର ଠିକ୍ଠାକ୍ ଅଛି, ଆପଣ ଏଠାରେ କନଫର୍ମ ଟୁ ସ୍ଲଟ୍ ବୁକିଂ କରିବା ମାତ୍ରେ ହିଁ ଆପଣଙ୍କର କନଫର୍ମ ସ୍ଲଟ୍ ବୁକିଂ ହେଇଯିବ। ଏବଂ ଯେଉଁ ଡେଟ୍ ଏବଂ ଯେଉଁ ଟାଇମ୍ ରହିଲା, ସେଇ ଟାଇମ୍ରୁ 45 ମିନିଟ୍ ପୂର୍ବରୁ ଆପଣ ଯାଇ ସେ ଜାଗାରେ ପହଞ୍ଚିବେ। ଆପଣ ଯେତେ ସବୁ ଡକୁମେଣ୍ଟ ଏଠାରେ ଆପଣଙ୍କର ମୁଁ ଫାଷ୍ଟରୁ କହି ଆସିଛି, ସେସବୁ ଡକୁମେଣ୍ଟ ଆପଣ ସେଠାରେ ସବମିଟ୍ କରିବେ। ଦେନ୍ ଆପଣ DL test ଦେବେ। ତ ଏହା ହେଉଛି ତା'ର provisional appointment for driving licence ଯେଉଁ ସ୍କିଲ୍ ଟେଷ୍ଟ। ତ ଆପଣ ସେଠି ଭଲ ଭାବରେ ଗାଡ଼ି ଚଲାଇବା ପାଇଁ ଆପଣଙ୍କୁ ପଡ଼ିବ। ତ ଗାଡ଼ି ଚଲାଇବା ପରେ ଆପଣ ସେଟା ଯଦି ପାସ୍ ହେଇଯାଉଛନ୍ତି, ତାହେଲେ ଆପଣ ଡ୍ରାଇଭିଂ ଲାଇସେନ୍ସଟି ଅନଲାଇନ୍ରେ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଆମ ଚ୍ୟାନେଲରେ ଯେତେବେଳେ ବି ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.